କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ବଣ୍ଟନ ହୋଇଛି ଚଳିତ ମାସର ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ। ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, କୋଦଳା, ବେଗୁନିଆପଡ଼ା ଏବଂ ପୋଲସରା ବ୍ଲକର ବିଭିନ୍ନ ଗାଁରେ କିସ୍ ଅଭିଭାବକ ସଂଘର କର୍ମକର୍ତ୍ତା ଏବଂ ସହଯୋଗୀମାନେ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରିଛନ୍ତି। କୋଭିଡ କଟକଣା ଯୋଗୁଁ ଭୁବନେଶ୍ୱରର କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢ଼ୁଛନ୍ତି। ସେମାନଙ୍କର ପଢ଼ାରେ ଯେଭଳି କୌଣସି ଅସୁବିଧା ନ ଉପୁଜେ, ସେଥିପାଇଁ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ଏଭଳି ପ୍ରୟାସ ପାଇଁ ଅଭିଭାବକ ଏବଂ ଛାତ୍ରଛାତ୍ରୀ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଁ କିସ୍ ସ୍କୁଲରେ ପଢ଼ୁଥିଲି। ଲକଡାଉନ୍ ଯୋଗୁରୁ ଆମେ ସ୍କୁଲ ଯାଇପାରୁନୁ, ତେଣୁ ସାମନ୍ତ ସାର୍ ଆମକୁ ଶୁଖିଲା ଖାଦ୍ୟ ବା ବହିପତ୍ର ସବୁ ପଠାଉଛନ୍ତି। ଘରେ ପାଠ ପଢ଼ିବା ପାଇଁ ସବୁ ମିଳୁଛି, ସାହାଯ୍ୟ ହେଉଛି। ସାର୍ ଆମ ଆଦିବାସୀ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି, ସେଇଟା ପାଇଁ ଧନ୍ୟବାଦ।
ମୋ ପିଲା ଭୁବନେଶ୍ୱରରେ କିସ୍ ସ୍କୁଲରେ ପାଠ ପଢ଼ୁଛନ୍ତି। ଆଉ ସ୍କୁଲ ଲକଡାଉନ୍ ଯୋଗୁରୁ ସ୍କୁଲ ଯାଇପାରୁନାହାନ୍ତି, ସେଇଥିପାଇଁ ସାମନ୍ତ ସାର୍ ପ୍ରତ୍ୟେକ ମାସ ଖାଦ୍ୟ ପଠାଇ ଦେଉଛନ୍ତି, ବହି ଖାତା। ଏବେ କୋଶ୍ଚିନ୍ ପେପର୍, ଏବେ ଏ ମାସ ମଧ୍ୟ କୋଶ୍ଚିନ୍ ପେପର୍ ପଠାଇ ଦେଇଛନ୍ତି, ଆଉ ଏ ମାସ ମଧ୍ୟ ଖାଦ୍ୟ ଦେଇଛନ୍ତି। ଆଉ ସେଇଥିପାଇଁ ଅଶେଷ ସାମନ୍ତ ସାର୍ଙ୍କୁ ଧନ୍ୟବାଦ।
ସାର୍, ସର୍ବପ୍ରଥମେ ମୁଁ ଆମର କିସ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି। ଯେହେତୁ ଏ କରୋନା ଲକଡାଉନ୍ ସମୟରେ ପ୍ରତ୍ୟେକ ମାସରେ ଆମେ ପ୍ରତ୍ୟେକ ବ୍ଲକ ବୁଲି ବୁଲି ଖାଦ୍ୟ ବଣ୍ଟନ କରୁଛୁ। ଆଜି ଆମେ ଭଞ୍ଜନଗର ବ୍ଲକରେ 17ତମ ଖାଦ୍ୟ ବଣ୍ଟନ କରୁଛୁ। ତା ସଙ୍ଗେ ସଙ୍ଗେ ଆମର କିସ୍ର ଅଭିଭାବକ ସଂଘର ସଭାପତି ଶ୍ରୀଯୁକ୍ତ ରାମ ଶବରଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ, ଯାହାଙ୍କ ସଫଳ ପ୍ରୟାସ ଦ୍ୱାରା ଆମେ ପ୍ରତ୍ୟେକ ବ୍ଲକରେ ବୋଲେରୋ ଧରି ଯାଇକି ସମସ୍ତଙ୍କୁ ଖାଦ୍ୟ ବଣ୍ଟନ କରୁଛୁ।